ବହୁତ ଖୁସି ଲାଗୁଛି, ମୁଁ ଯିବିନି ଏଠୁ, ଯିବିନି।
ତାକୁ ଏଇଠି।
ଆମେ ବାହାରିଲୁ ସେଠିକି ଯିବୁ ବୋଲି। ଏଇ ବସିବା ବୋଟରେ ବର୍ତ୍ତମାନ ସେଠିକି ଯିବୁ। ଆମର ଗ୍ଲାସ ବ୍ରିଜ ଏଇଟା। ଗ୍ଲାସରେ ବର୍ତ୍ତମାନ ମୁଁ ଚାଲିଛି, ଏଟା ଚାଲିଛି ଗ୍ଲାସରେ। ଷ୍ଟାଚୁଟା ପୁରା ବହୁତ ବଡ ଷ୍ଟାଚୁଟା।
King of wisdom.
ବୋଟରେ ତ କେବେ ବସିନଥିବୁ, ବୋଟରେ ବସିକି ଫାର୍ଷ୍ଟ ଟାଇମ୍ କେମିତି ଲାଗିଲା ତତେ?
ଆଜି ତ ଫାର୍ଷ୍ଟ ଟାଇମ୍ ବସୁଛୁ ଜ୍ଞାନ ବି, କେବେ ତ ବସିନୁ।
ବୋଟରେ ମୋର ଫାର୍ଷ୍ଟ ଟାଇମ୍ ନାହିଁ, ବହୁତ ଇଏ।
Good morning.
Hello guys, good morning.
ଆମେ ପୁରା ବାହାରିକି ରେଡି। ଆମେ ତ 5:30ରୁ ଉଠିକି ବାହାରି ପଡିଥିଲୁ, କିନ୍ତୁ ବର୍ଷା ସକାଶେ ଆମେ ଶୋଇ ପଡ଼ିଲୁ ଆଉଥରେ।
ଆଜି ହଉଛି ଡେ 3।
ହଁ।
ତ ଆମେ ଜଷ୍ଟ ଏବେ ଶୋଇକି ଉଠିଲୁ। ଟିକେ ବାହାରେ ୱେଦର ଖରାପ ଥିଲା। ଆମର ପ୍ଲାନିଂ ଥିଲା 5ଟାରେ, ବର୍ତ୍ତମାନ 6:30 ହେଇଗଲା। ଏବେ ଯାଉଛୁ ଆମର କୋଉଠି ସନରାଇଜ ପଏଣ୍ଟ, ବାକି ଆଉ ଗୋଟେ ଅଛି, ସେଠି ଯାଇକି ଦେଖିବୁ। ଦି ତିନିଟା ଦେଖିକି ଆମେ ଏବେ ଏଇଠୁ ଆମ ରୁମ୍ ଟୁ ଜଷ୍ଟ ଏଟା 1 କିଲୋମିଟର ଭିତରେ ହବ, ସେଥିପାଇଁ ଚାଲିକି ଯିବୁ।
ଫାଷ୍ଟ ରାତିରୁ ଯେତେବେଳେ ମୁଁ ଉଠିଲି, ବାଥରୁମ୍ ଗଲି, ବର୍ଷା ହଉଥିଲା, ମୁଡ୍ ପୁରା ଅଫ୍ ହେଇଗଲା।
ହେଭି ବର୍ଷା।
ଏବେ ଟିକେ ଠାକୁରଙ୍କୁ ଡାକି ବର୍ଷା ଛାଡ଼ିଛି। କନ୍ୟାକୁମାରୀର ଯେତକ ଜାଗା ଅଛି କଭର କରିବୁ, ବୁଲିକି ଆସିବୁ ଆଉ। ହେଲା, ଚାଲ ଯିବା।
ଚାଲ ଯିବା, ଦେଖିବା ଆମେ କୋଉ କୋଉ ପ୍ଲେସକୁ ଯାଉଛୁ। ଆଉ ଆମେ ଯୋଉ ହୋଟେଲରେ ଥିଲୁ, ସେ ହୋଟେଲରୁ 5 ମିଟର ଦୂରରେ କନ୍ୟାକୁମାରୀ ଆମର ଯୋଉ ଅଛି ଇଏଟା ସିଟା ଅଛି, ସି ବିଚଟା, ସେଠିକି ଯାଉଛୁ ଆମେ ଚାଲି ଚାଲିକା। ଆଉ ଚାଲ ଯିବା, ଦେଖିବା ଆଉ।
ଦେଖିବା କଣ କରିବା ସେଠି ଟିକେ ନା ତ ବର୍ଷା ପାଗ ରହୁଛି, ଆମ ସନରାଇଜ ଟା ପୁରା ବେକାର ହେଇଗଲା।
ହୁଁ।
ଆଉ ଯୋଉଟା ଭାବିକି ଆସିଥିଲୁ ପୂର୍ବରୁ ଯେ କନ୍ୟାକୁମାରୀରେ ସନରାଇଜ ଦେଖିବୁ, ସନରାଇଜ ତ ହେଲାନି, ସନସେଟ ହେଲା।
ହଁ,
ସନସେଟ ବେଳକୁ ଦେଖିବୁ, ଦେଖିବା କଣ ହଉଛି।
କଣ ହଉଛି ଆଉ।
ଆମେ ଯାଉଛୁ ସେଠି, ଆଉ ଦି ତିନିଟା ଭ୍ୟୁ ପଏଣ୍ଟ ଅଛି ବୁଲାବୁଲି।
ହୁଁ।
ଏଇଟା ଏଇଠୁ ପାଖରେ ବୋଲି ଚାଲି ଚାଲି ଯାଉଛୁ, ନାଇଁ ତ ଆମର ଲଞ୍ଚ ପରେ ଆମର ଗାଡି ବୁକ୍ ହେଇକି ଅଛି।
ବର୍ଷା ସକାଶେ ପୁରା କାଚରା ହେଇଗଲା ଆଉ। ହଁ,
ଆଉ ଲଞ୍ଚ କରିକି ଯିବୁ, ଗାଡ଼ିରେ ଯିବୁ। ଆଉ ଏଠି ଯୋଉଟା ଯେତେଟା ବି ଅଛି ଆମର ସାଇଟ୍ ଭିଜିଟ୍ ଗୁଡ଼ାକ ଯେତକ ଅଛି, ତ ଆସିକି ଭିଜିଟ୍ କରିବୁ। ଚାଲନ୍ତୁ ଏବେ ପ୍ଲେସ୍ ଦେଖିବା କେମିତି କଣ ହଉଛି।
ଠିକ ଅଛି, ପ୍ଲେସ୍ ଦେଖିବା। ହଁ,
Welcome to Kanyakumari.
Welcome to Kanyakumari. ଆଉ ଆସିକି ଆମେ ତ ବର୍ତ୍ତମାନ ପୁରା ଜାଗା ମୁଣ୍ଡରେ ପହଞ୍ଚିଗଲେ।
ବର୍ତ୍ତମାନ ବର୍ଷା ଯୋଗୁଁ ଟିକେ ଆମର ବିଳମ୍ବ ହେଇଗଲା, ସନରାଇଜ ଟା ଦେଖି ହେଲାନି। ଭଗବାନଙ୍କ ଦୟାରୁ ଯଦି ସନସେଟ ଟା ଦେଖି ହବ ଟିକେ ଭଲ ହୁଅନ୍ତା, କାରଣ ପୁରା ଦେଖନ୍ତୁ ଏଠି ବାଦଲ ପୁରା ଆକାଶରେ ରହିଛି। ସେପଟେ ଟିକେ ବାଦଲ ଛାଡିଗଲାଣି ଯୋଉପଟେ ସୂର୍ଯ୍ୟ ଉଦୟ ହେଇଛନ୍ତି। ଚାଲୁଛୁ ଦେଖିବା, ତଥାପି ଜର୍ଣ୍ଣି ତ ଏବେ ଷ୍ଟାର୍ଟ ହେଲା ବୁଲାବୁଲି।
ବର୍ତ୍ତମାନ ଟାଇମ୍ କେତେଟା ହେଲା? ଟାଇମ୍ଟା ଟିକେ ଦେଖେଇଦବ।
ଟାଇମ୍ ବର୍ତ୍ତମାନ ହେଇଗଲା 7ଟା, ପୁରା 7ଟା ହେଇଗଲା।
7ଟା ହେଲା। ଆମେ ଉଠିଲେଣି 5ଟାରୁ, 4:30ରୁ।
5ଟା, 4:30, 4:30ରୁ ଉଠିକି ଗାଧୁଆ ପାଧୁଆ ସାରି
ତାପରେ ଶୋଇଲୁ ପୁଣି, କାରଣ ବର୍ଷା ହଉଥିଲା। ଆମ ଜଷ୍ଟ ମାନେ ପଛରେ ହେଇଗଲା। ଏଇଠି ପୁରା ପହଞ୍ଚି ଗଲୁଣି ଆମେ। ଏଠି ଦେଖୁଛୁ ବର୍ତ୍ତମାନ ବୋଟିଂରେ ସେଠିକି ଯିବୁ, ସେଇଟା ଦେଖିବା।
ଖୋଲିବ ମୁଁ।
ସେଇଟା ମେନ୍ କନ୍ୟାକୁମାରୀର ଗୋଟେ ମନ୍ଦିର ରହୁଛି ଆଉ ଗୋଟେ ଷ୍ଟାଚୁ ରହୁଛି, ସେଠିକି ଯିବୁ।
ହଁ,
ବର୍ତ୍ତମାନ ଏଠି ବୁଲା ଚାଲିଛି। ଆଉ ଏଇଠି ଅଛି, ଏମାନେ ସବୁ ବୁଲୁଛନ୍ତି ଏଇଠି। ଜ୍ଞାନ ସେଠି ଅଛି, ଶିବ ଭାଇ ପଛରେ ଅଛି।
କୁଆଡ଼େ ଗଲା ଶିବୁ? ଆମେ ଏବେ ଟିକେ ତଳକୁ ଯାଉଛୁ ସେଠି।
ପୁରା ପାଣି ପାଖକୁ ଯାଉଛୁ।
ଏଠି ତ ପୁରୀ ସି ବିଚ୍ ଭଳିଆ ସେମିତି ଗାଧେଇବାକୁ କିଛି ନାହିଁ। ଏଠି ବଡ ବଡ ରକ୍, ଏଠି ସବୁ ଯାଉଛୁ। ଏଠି ସେ ସେଠି ଏ ଦେଖନ୍ତୁ, ଏଠି ସବୁ ଆମେ ତଳକୁ ଯାଉଛୁ। ବାକି ଏସବୁ ହେଇଛି, ଏଟା ବହୁତ ଇଏ, ଏଟା ପୁରା ଖସଡା ଭଳିଆ ହେଇଛି, ପୁରା ଲୁଣି ପାଣିକି ପୁରା ଇଏ ରହୁଛି।
ବର୍ତ୍ତମାନ ଏବେ ଆମର ଫଟୋ ଉଠା ଉଠି ଚାଲିଛି। କଣ ଜ୍ଞାନ ଗଲାଣି ଭିତରକୁ ଫଟୋ ଉଠିବ ବୋଲି। ଆଉ ଏଠି ଶିବ ଭାଇ କଣ ତାଙ୍କର କାମ ଚାଲିଛି, ସରିନି ଏପର୍ଯ୍ୟନ୍ତ, ବୁଲିବାକୁ ଯାଇଛନ୍ତି କାମ। ମସ୍ତି ଚାଲିଛି ଆଉ ସକାଳୁ ସକାଳୁ ଗୋଟେ ଆଉ।
ରେଡି ତ?
ରେଡେ ରେଡେ।
ପୁରା ବିଚ୍ ଭାଇ ପୁରା ଆସୁଛି। ଏଟା ପୁରା ରକ୍ ପଡିଛି ଏଠି, ମସ୍ତ ଫଟୋ ଉଠୁଛି। ଜ୍ଞାନ ସେପଟେ ତାର ରିଲ୍ସ ଚଲେଇଛି। ବବୁଲ, କେମିତି କଣ ଲାଗୁଛି ଜାଗାଟା କହ ଟିକେ।
ଲୋକେସନ A1 ହଁ ନା ନାଇଁ ଶିବ ଭାଇ? ଲୋକେସନ ପୁରା A1।
ପୁରା ବଢିଆ ଲାଗୁଛି, ବଢିଆ ଲାଗୁଛି।
ସକାଳୁ ସକାଳୁ ଉଠିବ। ଖାଲି ଆମର ଗୋଟେ ଅଫସୋସ ରହିଗଲା, ଆମେ ଟିକେ ସନରାଇଜ ଦେଖିପାରିଲୁନି, କାହିଁକି ନା ଆଜି ବର୍ଷା ପ୍ରବଳ ହଉଥିଲା। ରାତି 4:30ରୁ ପ୍ରବଳ ବର୍ଷା।
ହଁ,
ଆମେ ଉଠିକି ଗାଧୁଆ ପାଧୁଆ କରି ସବୁ ରେଡି ହେଲା ବେଳକୁ, ବାହାରକୁ ଆସିଲା ବେଳକୁ ବର୍ଷା, ହୋଟେଲରୁ ବାହାରକୁ ଆସିଲା ବେଳକୁ ବର୍ଷା ପ୍ରବଳ ହଉଛି।
କିନ୍ତୁ ବିଚ୍
ସେଥିପାଇଁ
ସନରାଇଜ ଟା ଦେଖିଥିଲେ ଆଉ ଟିକେ
ଭାଇବଟା
ସନରାଇଜ ଦେଖିପାରିଲୁନି।
ମନ ଖୁସି ହେଇଥାନ୍ତା। ଆଉ
କେମିତି କଣ ଜ୍ଞାନ ଲାଗୁଛି କହ ଟିକେ।
ମତେ ବହୁତ ଖୁସି ଲାଗୁଛି, ମୁଁ ଯିବିନି ଏଠୁ, ଯିବିନି।
ତାକୁ ଏଇଠି ବାନ୍ଧିକି ରଖିଦେବି, ସେ ମାଛ ବିକୁଛନ୍ତି, ତାଙ୍କରି ସହ ମାଛ ବିକିବ, ଜାଲ ପକେଇବ ହେଲା।
ଇଏ ମତେ ହେଲ୍ପ କରିବ ମାଛ ବିକାରେ।
ମୁଁ ପଇସା ଖାଲି ରଖିବି, ଖାଲି ମାଛ ବିକିବ। ବାକି ଜାଗାଟା ମସ୍ତ ଲାଗୁଛି।
ବଢିଆ ଲାଗୁଛି, ଖୁସି ଲାଗୁଛି।
ଜଣ ରଖିବ ବୋଟରେ।
ସବୁ ଜାଗାରେ
କନ୍ୟାକୁମାରୀ ଆସ, ଏନ୍ଜୟ କର, ବହୁତ ବଢିଆ ଲାଗୁଛି। ଇଚ୍ଛା ହଉନି ଏ
ସବୁଠି ସବୁ ଭାଇବ ଅଲଗା।
ଏଇ
ଜାଗାରୁ ଯିବାକୁ,
ଦେଖ
ଜାଗାକୁ ଆସ, ଏନ୍ଜୟ କର, ବଢିଆ ଲାଗିବ।
ମସ୍ତ ଲାଗୁଛି ପୁରା।
ଆହୁରି ଆମେ ଯାଇନୁ ଭିତରକୁ, ସେଠିକି ଯିବୁ ପୁଣି।
ପୁରୀର ଦେଖ, ପୁରୀ ଆମର ରହିଲା, ପୁରୀ ଗୋପାଳପୁର ସେ ବିଚ୍ ଅଲଗା, ଏଠି କନ୍ୟାକୁମାରୀ ଅଲଗା,
ଇଏ ଅଲଗା।
ଏଇଟା ବର୍ତ୍ତମାନ ତ୍ରିବେଣୀ ସଙ୍ଗମ, ତିନିଟା ସମୁଦ୍ର ଏଠି ମିଶିଛି।
ସେପଟେ
ଆପଣ ମାନେ ଫୋନରେ ଦେଖାଯାଉନି, ଆପଣ ନିଜେ ବି ଆସିଲେ ଦେଖିପାରିବେ। ସମୁଦ୍ରର କଲର ଅଲଗା ଅଲଗା ରହୁଛି, ଗୋଟେ ପୁରା ଗ୍ରୀନ ରହୁଛି, ଗୋଟେ ପୁରା ବ୍ଲୁ ରହୁଛି।
ପୁରା ଆମର ମ୍ୟାପର, ଇଣ୍ଡିଆ ମ୍ୟାପର ଯୋଉଟା ଭି ସେପ୍ ଲାଷ୍ଟକୁ ଯୋଉଟା ପଏଣ୍ଟ ଥାଏ, ସେଇ ପଏଣ୍ଟରେ ବର୍ତ୍ତମାନ ଆମେ ଅଛୁ। ପୁରା ଲାଷ୍ଟ ଲ୍ୟାଣ୍ଡରେ ଅଛୁ।
ତ ପୁରା ମସ୍ତ ଲାଗୁଛି। ସେ ପ୍ଲେସ୍ଟାକୁ ଏଇନା ଯାଇନୁ, ଏଇଟା ଭିଜିଟ୍ କରିବାକୁ ଏଇନା ଯିବୁ। ତ ବଢ଼ିଆ ଲାଗୁଛି। ବାକି ସମସ୍ତେ ଏଠି ଫଟୋ ସୁଟ୍ କରାକରି କରୁଛନ୍ତି। ଚାଲନ୍ତୁ ଆଉ ଟିକେ ପ୍ଲେସ୍ଟାକୁ ଏକ୍ସପ୍ଲୋର କରିବା। ଏମିତି ଜଷ୍ଟ ମାନେ ଜାଗାଟାକୁ ଏକ୍ସପ୍ଲୋର କରୁ ଗୋଟେ ୟୁନିକ୍ ଜିନିଷ ପାଇଲୁ। ଦେଖନ୍ତୁ, ଏଇଟା ହେଉଛନ୍ତି ଆମର ଶିବ ଠାକୁରଙ୍କ ଲିଙ୍ଗ, ସେଟା ହେଉଛି ବୃଷଭ ଅଛନ୍ତି। ଏଇଟା ଗୋଟେ ଜଷ୍ଟ ମିନି କେଦାର ଭଳିଆ, ତା ସେପ୍ଟା ବି ସେଇ ସେପ୍, ମାନେ ଯେମିତି କେଦାରନାଥର ମନ୍ଦିର ସେଇ ଟାଇପ୍ର ହେଇଛି। ମାନେ ଜଷ୍ଟ ଗୋଟେ ୟୁନିକ୍ ଟାଇପ୍ର ଏମିତି ରକ୍ଟାକୁ ବନା ହେଇଛି କି ଆଗରୁ ଥୁଆ ହେଇଛି ଜାଣିନୁ, କିନ୍ତୁ ଗୋଟେ ୟୁନିକ୍ ଜିନିଷଟା ପାଇଲୁ, ଭଲ ଲାଗୁଛି ଦେଖି। ଦେଖନ୍ତୁ, ଜଷ୍ଟ ଏମିତି ଆମକୁ ଥଟ୍ ଆସିଲା କି ଏଇଟା ସେଇଭଳିଆ ଲାଗୁଛି। ଆପଣ ଦେଖିକି କହିବେ ଏଇଟା ହଁ କି ନାହିଁ, ସେଇଭଳିଆ ଲାଗୁନି? ଆଉ ଚାଲନ୍ତୁ, ସେମାନେ ତ ସବୁ ସେପଟକୁ ଗଲେଣି, ଚାଲନ୍ତୁ ଯିବା। ଆଉ ସେପଟେ ଆଉ ଗୋଟେ ସେପଟକୁ ବୋଟିଂ ଅଛି।
ସେପଟଟା ଦେଖିକି ଏନ୍ଜୟ କରିବା।
ଆମେ ସକାଳୁ ମିସ୍ କରିଦେଲୁ ବଡ଼ ଚାନ୍ସଟା, ମେନ୍ ହେଉଛି ସନରାଇଜଟା। ମାନେ ଆମେ ମିସ୍ କରିନେ ନାହିଁ, ଆମେ ମିସ୍ କରିନେ ସକାଳ ଚାନ୍ସଟା, ବର୍ଷା ହିଁ ହେଲାନି। ସରି, ବର୍ଷା ହେଲା ଯେ ଆମେ ଆସିପାରିଲୁନି। ବାକି ଚାଲନ୍ତୁ ଯିବା, ସେପଟ ଜାଗାଟାକୁ ଏକ୍ସପ୍ଲୋର କରିବା। ଆପଣ କେବେ ଏମିତି ଆସନ୍ତୁ, ଏନ୍ଜୟ କରନ୍ତୁ, ବଢ଼ିଆ ଲାଗିବ। ଲାଇଫରେ ତ ସେମିତି ରହିବ କ'ଣ, ଅପ୍ ଆଣ୍ଡ ଡାଉନ୍ ରହିବ। ବାକି ଏମିତି ଟିକେ ମଝିରୁ ଟାଇମ୍ ବାହାର କରିକି ବିଜି ସିଡ୍ୟୁଲ୍ ଭିତରେ ତ ନିଜକୁ ଆସିବାକୁ ପଡ଼ିବ। ଯେତେ ହେଲେ ବି ବାହାରେ ଗୋଟେ ଜାଗାରେ ବୁଲିଲେ ଆପଣ 5 ମାସ କି 6 ମାସ ଯେତେ ବି ଆପଣଙ୍କର ଷ୍ଟ୍ରେସ୍ ଥିବ ନା, ଆଉ ଥରେ ସେଟା ରିଷ୍ଟାର୍ଟ କରିବାକୁ ଇଚ୍ଛା ହବ।
ଷ୍ଟ୍ରେସ୍ ପୁରା ଫ୍ରି।
କାହିଁକିନା ବାହାରେ ଆସିଲେ ଗୋଟେ ବୁଲେ, ଆମେ ଏଠି ଆସିଲୁ, ବାହାରେ କଲଚର ମିଶିଲୁ, ୟାଙ୍କ ଖାଇବା କେମିତି କ'ଣ ଆଡଜଷ୍ଟ କରିବାକୁ ପଡ଼ିବ। ଏମିତି ନୁହେଁ ଯେ ପୁରା ହଁ, ଏମିତି ନୁହେଁ ଯେ ଆପଣଙ୍କୁ ପୁରା ମାନେ ସବୁ ପୁରା ଅଲ୍ଟିମେଟ୍ ମିଳିବ ବୋଲି।
ଏଠି ସବୁ ଖାଲି ଖାଇବା ରାଗ।
ଲକ୍ଜରୀ ଲାଇଫ ବି ରହିପାରେନି।
ବର୍ତ୍ତମାନ ଆମେ ସେଠିକି ଯିବୁ ବ୍ୟାକ୍।
ଆମେ କାଲି ଗୋଟେ ହୋଟେଲ, ସାମାନ୍ୟ ଗୋଟେ ହୋଟେଲ ଖୋଜିବା ପାଇଁ ଆମକୁ ବହୁତ ସମୟ ଲାଗିଲା, କାହିଁକି ନା ଏଠି ସବୁ ହୋଟେଲ ଦେଖାଉଥିଲେ, ମାନେ ନର୍ମାଲ ହୋଟେଲ। ତ କହିଲେ କି 12 ଘଣ୍ଟା ବୋଲି, ଆଉ 12 ଘଣ୍ଟା ରହିଯାଅ, ସେମିତି ଆଡ଼ଜଷ୍ଟ କରିଦିଅ। ତ ଆମର ଟିକେ ଟାଇମ୍ ଲାଗିଲା, ଯେହେତୁ ଆମେ 5 ଜଣ ଅଛୁ, ଗୋଟେ 4 ବେଡ୍ 5 ବେଡ୍ ନହେଲେ ଆମେ ଆଡ଼ଜଷ୍ଟ କରିପାରିବୁନି, ୱିଥ୍ ସବୁ ଇଏ ଲାଗିବ। ସେଥିପାଇଁ ଆମେ ସବୁ ଆସିଲୁ। ବାକି ଚାଲନ୍ତୁ ଆଉ ଗୋଟେ ଜାଗାକୁ ଏକ୍ସପ୍ଲୋର କରିବା, ସେଇ କନ୍ୟାକୁମାରୀର।
ଆମ ପଛପଟଟା ଟିକେ ଦେଖନ୍ତୁ।
Just see it. How is it look?
ଜ୍ଞାନର ଫଟୋ ଉଠା ଉଠି ଚାଲିଛି। ଆଉ ଆମର ତ ଅଛି 9ଟାରେ ସେଠି ବୋଟିଂରେ ଯିବାକୁ ପଡିବ, 9ଟା ପୂର୍ବରୁ ନାହିଁ। ଆମେ ଏଥିପାଇଁ ଅପେକ୍ଷା କରିଛୁ। ଦେଖନ୍ତୁ ପାଣି କେତେ ଜୋରରେ ଲହଡ଼ି ଉଠୁଛି। 9ଟା ପରେ ହିଁ ସେ ଷ୍ଟାଚୁ ପାଖକୁ ଯାଇପାରିବୁ। 9ଟା ହଉ ଯିବା। ଆଉ ବର୍ତ୍ତମାନ ତ ହେଇଛି କେତେଟା, 7ଟା 40 45 ହେଇଛି। ଆହୁରି ଅପେକ୍ଷା କରିବାକୁ ପଡ଼ିବ ଆଉ ଘଣ୍ଟେ 15 ମିନିଟ୍, ଘଣ୍ଟେ 20 ମିନିଟ୍। ଆଉ ବାହାରିଲୁ ସେଠିକି ଯିବୁ ବୋଲି ଏଇ ବୋଟିଂ ଦେଇକି ବର୍ତ୍ତମାନ ଚାଲି ଚାଲି ଯାଉଛୁ ସେଥିପାଇଁ। ଚାଲ ସେଠିକି ଯିବା। ପର ପର୍ସନ କେତେ ଟଙ୍କା ନେଉଛନ୍ତି କ'ଣ ଦେଖିକି ଯିବା। ଆଉ ଆପଣଙ୍କୁ ଜଣାଉଛି କେତେ ଟଙ୍କା ନେଉଛି କ'ଣ। ସେ ଯୋଉ ବୁଲିବାକୁ ଥିଲୁ, ଏଠି ଆଗେ ଖାଇବାକୁ ପଳେଇ ଆସିଲୁ। ଖାଇବାରେ ଆମର ଆସିଛି ପୁରୀ, ଇଟଲି, ଇଏ ବରା ଖାଉଛି, ଆଉ ତ ନର୍ମାଲ ଯେମିତି ଚଟଣି। ଆଉ ସେ ଭାଇ କ'ଣ କୁହ କିଛି?
ଖାଇକି ଟିକେ ଟେଷ୍ଟ କରିବା।
ଖାଇବା ଟେଷ୍ଟ ବଢ଼ିଆ ଅଛି, ହେଲେ ଓଡ଼ିଶା ପାଇଁ ଟିକେ ରେଟ୍ ସବୁବେଳେ ଅଧିକ ରହୁଛି ଆଉ।
ହଁ।
ଇଟଲିଟା ପୁରା ଜବରଦସ୍ତ ଲାଗୁଛି।
ଯେ ଦେଶ ଯାଇ ସେ ଫଳ ଖାଇ, ସେଇ ଅବସ୍ଥା। ଆଉ କଣ, ଯୁଆଡ଼େ ଯିବ ସେଇ ଖାଇବା ଟେଷ୍ଟ।
ଏବେ ଆମେ ପହଞ୍ଚିଲୁ ଟିକେଟ୍ କାଉଣ୍ଟର ପାଖରେ। ତ ଏଠି ଗୋଟେ ଦି ଟାଇପ୍ର ଟିକେଟ୍ ରହୁଛି, ଗୋଟେ ନର୍ମାଲ 100, ବାକି ସ୍ପେଶାଲଟା 300।
ଆମେ ସ୍ପେଶାଲ ଦେଇକି ଆସିଛୁ।
ଆମେ କରିନୁ ଏଯାଏଁ। ଏ ଟିକେ ଭିଆଇପି ଛୁଆ ତ ବେଶୀ ଷ୍ଟାଇଲ୍ ମାରୁଛି। ଆରେ ମିଟିଂ ବାବୁ ସରିଲା ନା ନାହିଁ?
ନାଇଁ, ସରିନି।
ହଉ ଚାଲ ଟିକେଟ୍ କରିବା। टिकट हो रहा है 5 आदमी का, पर पर्सन 100 रुपया।
ଆମେ ଟିକେଟ୍ କରିସାରିଲୁଣି, ପର ପର୍ସନ 100 ଟଙ୍କା ଲେଖା। ଆମେ ବର୍ତ୍ତମାନ ଯିବା, ବସିବା ବୋଟରେ। ବସିବା, ଏଥିରେ ବସିବା। ବୋଟ ବର୍ତ୍ତମାନ ଷ୍ଟାର୍ଟ ହେଲା, ପୁରା ଲୋକ ଫୁଲ। ଆମେ ବର୍ତ୍ତମାନ ସେଠିକି ଯିବୁ।
ପହଞ୍ଚିଗଲା।
ଜଣକା 100 ଟଙ୍କା ଟିକେଟ କଟା ହଉଛି।
ବିବେକାନନ୍ଦ ରକ୍ ମେମୋରିଆଲ। ଆସିକି ଆମେ ପହଞ୍ଚିଗଲୁ ବିବେକାନନ୍ଦ ରକ୍ ମେମୋରିଆଲରେ। ବର୍ତ୍ତମାନ ସେ ଷ୍ଟାଚୁ ପାଖକୁ ଟିକେ ଯିବା ଆଉ ଉପରକୁ ଚଢିକି ଯିବା। ବୋଟ ପାଇଁ 100 ଟଙ୍କା, ଏଠି ଦର୍ଶନ ପାଇଁ 30 ଟଙ୍କା ଟିକେଟ। ଦର୍ଶନ ପାଇଁ 30 ଟଙ୍କା ଟିକେଟ କରିକି ନଉଛେ। ବର୍ତ୍ତମାନ କରିଦେଲୁ ପର ପର୍ସନ 30 ରୁପିସ୍, 150 ଟଙ୍କା ପଡ଼ିଲା ଆମର ପାଞ୍ଚ ଜଣକୁ। ବର୍ତ୍ତମାନ ଯାଉଛୁ ଦର୍ଶନ ପାଇଁ।
ଏ 5 ଟିକେଟ ଦେଖାଅ ଭैया।
ଏବେ ଆମେ ପୁରା ସେ ମଝିରେ ଉପରକୁ ଆସୁଛୁ। ଏଇଟା ମନ୍ଦିରଟା ଦର୍ଶନ ଆଉ ସେପଟେ ଷ୍ଟାଚୁ ଆଉ ଉପରଟା ଏମିତି କିଛି ଦେଖାଯାଉଛି। ଆଉ ଯାଉଛୁ ମନ୍ଦିର ଦର୍ଶନ କରିବାକୁ। ଏଇଟା ମନ୍ଦିର ଦର୍ଶନ କରିବାକୁ ଯାଉଛୁ। ଚାଲ ଯିବା, ବର୍ତ୍ତମାନ ମନ୍ଦିର ଦର୍ଶନ କରିବା। ଗହଳି ଅଛନ୍ତି ଲୋକ ପ୍ରବଳ, ପ୍ରବଳ ଲୋକ ଗହଳି ଅଛନ୍ତି ଉପରେ। ଯାଇଥିଲୁ ଭିତରକୁ, ଆମେ ମନ୍ଦିର ଭାବିକି ଯାଇଥିଲୁ। ଆକ୍ଚୁଆଲି ସେଟା ମନ୍ଦିର ନୁହଁ, ଏଇଟା ବିବେକାନନ୍ଦଙ୍କର ଷ୍ଟାଚୁ ଅଛି।
ହଁ, ଆମେ ବି ସେଟା ଗୋଟେ ଟିକେ ଭୁଲ ଧାରଣା ଥିଲା। ଆକ୍ଚୁଆଲି ଫ୍ରଣ୍ଟରୁ ଲେଖା ହେଇଥିଲା ବିବେକାନନ୍ଦ ମେମୋରିଆଲ ବୋଲି ସେଠି। ଆମେ ଭାବିଲୁ ବିବେକାନନ୍ଦ ତ ସେଠି ଆଉ ଗୋଟେ ଷ୍ଟାଚୁ ଅଛି। ତ ଏଇଟା ଭାବିଲୁ କି ମନ୍ଦିର, କିନ୍ତୁ ତଥାପି ବିବେକାନନ୍ଦ ବି ଜଣେ, ସେ ବି ଆମର ଭଲ ବ୍ୟକ୍ତି ଥିଲେ, ସେ ବି ଠାକୁରଙ୍କ ଭଳିଆ ପୂଜା ପାଆନ୍ତି।
ଭଲ ବ୍ୟକ୍ତି ଥିଲେ।
ଠିକ ଅଛି, ଚାଲନ୍ତୁ ଆଉ ଗୋଟେ ପ୍ଲେସ୍ ଯିବା।
ବହୁତ ଲୋକ ଆସୁଛନ୍ତି, କିନ୍ତୁ ଚପଲ ଯୋଉ ଆସୁନି ଉପରକୁ ବୋଲି ପୁରା କ୍ଲିନ୍ ଅଛି।
ଆମେ ବିବେକାନନ୍ଦଙ୍କ ରକ୍ ମେମୋରିଆଲ ପଛପଟେ ଆସି ପହଞ୍ଚିଛୁ। ପଛପଟେ ବି ସୁନ୍ଦର ଭ୍ୟୁ ରହିଛି ସମୁଦ୍ରର।
ଏଇଟା ଆକ୍ଚୁଆଲି ବିବେକାନନ୍ଦ କଣ କରୁଥିଲେ?
ବିବେକାନନ୍ଦ ଏଠାରେ ବସି ଧ୍ୟାନରେ ବସିଥିଲେ। ଏଠି ବିବେକାନନ୍ଦ ଆକ୍ଚୁଆଲି ଧ୍ୟାନରେ ବସିଥିଲେ, ଶାନ୍ତି ପାଇଁ ଧ୍ୟାନରେ ବସିଥିଲେ। ଏଇ ଜାଗାରେ ଆସି ସେ ରହିଥିଲେ।
ପୁରା ସମୁଦ୍ର ମଝିରେ ନା?
ସେଥିପାଇଁ ତାଙ୍କରି ମେମୋରିଆଲ ପାଇଁ ଏଠି ଗୋଟେ ତାଙ୍କରି ସ୍ମରଣକୁ ନେଇକି ଏଠି ଗୋଟେ ତାଙ୍କର ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଭିତରେ ତ ଫଟୋ ଆଲାଉ ନାହିଁ, ଭିଡ଼ିଓ ବି ଆଲାଉ ନାହିଁ। ଆପଣ ଆସିକି ଭିତରେ ଦେଖିପାରିବେ। ଆଉ ପଛପଟକୁ ଆସିବେ, ବହୁତ ବଢିଆ ଭ୍ୟୁ ମିଳୁଛି ଆପଣଙ୍କୁ କହିବି ଦେଖିବା ପାଇଁ।
ବଢିଆ ଜାଗା ନା?
ପଛଟା ଦେଖନ୍ତୁ, ବଢିଆ ସମୁଦ୍ର, ବହୁତ ବଢିଆ
ପୁରା ସମୁଦ୍ର ମଝିରେ ଏଇ ମନ୍ଦିର ଅଛି।
ପୁରା ସମୁଦ୍ର ଦେଖାଯାଉଛି। ଆଉ କୂଳରେ ବହୁତ ଜୋରେ ଲହଡି ବି ମାଡ଼ ହଉଛି। ଏଠି ବହୁତ ଡେଞ୍ଜରିୟସ ଟାଇପ ର ଲାଗୁଛି। ଆପଣ ତଳକୁ ଯିବାକୁ ବି ଆଲାଉ ନାହିଁ। ଏଠି ତଳକୁ ବି ଆପଣ ଯାଇପାରିବେନି, ଚାରିଆଡେ ବ୍ୟାରିକେଡ ହେଇଛି। କାରଣ ଏଠି ବହୁତ ଡେଞ୍ଜରିୟସ ଜାଗା ବି। ଏଠି ଆପଣ ଗଲେ ବି ଯଦି ପଡି ଯାଇ ପାରନ୍ତି ବି, ବହୁତ କିଛି ଅସୁବିଧା ହେଇପାରେ। ପହଞ୍ଚି ସାରିଲା ପରେ ସେଠିକି ଯିବୁ, ଗୋଟେ ବ୍ରିଜ ଅଛି, ବ୍ରିଜ ଉପରେ ଚାଲିକି ଯିବୁ।
ଠିକ ଅଛି, ଚାଲ ସେଇପଟେ ବ୍ରିଜ ଉପରେ ଯିବା ତ ନା? ସେ ବ୍ରିଜ ଉପରେ ସେ ଷ୍ଟାଚୁ ଟିକେ ଯିବା, ଦେଖିକି ଯିବା। ଆଉ ପହଞ୍ଚି ଗଲୁ ବ୍ରିଜ ପାଖରେ, ଷ୍ଟାଚୁକୁ ଯିବା।
ଷ୍ଟାଚୁ ପାଖରେ। ଗୋଟେ ୟୁନିକ୍ ବ୍ରିଜ ଦେଖିବା, ଗ୍ଲାସ ବ୍ରିଜ। ତ ତା ତଳର ସର୍ଫେସ ଟା ସମସ୍ତଙ୍କର କଂକ୍ରିଟ ଥାଏ, ସିମେଣ୍ଟ ଥାଏ, ଏଇଟା ଗ୍ଲାସ ଅଛି, କାହିଁକିନା ଆମେ ତଳେ ସମୁଦ୍ର ତଳେ ଅଛି ନା, ଆମେ ଟିକେ ତାକୁ ଲୁକଅପ୍ ବି କରିପାରିବା। ତ ଆମେ ଟିକେ ଗ୍ଲାସ ବ୍ରିଜ ଟିକେ ଯାଇକି ଦେଖିବା କେମିତି କଣ ଲାଗୁଛି, ଗୋଟେ ୟୁନିକ୍ ଏକ୍ସପିରିଏନ୍ସ।
ମୁଁ ଆସୁନି ଭିଡିଓରେ। ଗ୍ଲାସ ବ୍ରିଜ ଆଜ୍ଞା।
ଏଇଟା ଆମର ଗ୍ଲାସ ବ୍ରିଜ। ଏଇଟା ଗ୍ଲାସରେ ବର୍ତ୍ତମାନ ମୁଁ ଚାଲିଛି, ଏଇଟା ଚାଲିଛି, ଗ୍ଲାସରେ ଚାଲିଛି। ଆପଣଙ୍କୁ ଦେଖାଯାଉଥିବ ତଳ ରଡ ଗୁରା। ଏ ବର୍ତ୍ତମାନ ସେଇଟା ଆଗରେ ଚାଲୁଛନ୍ତି, ଆମେ ଯିବୁ ସେଇ ଷ୍ଟାଚୁ ଉପରକୁ ଯିବା ତ। ଏ ପୁରା କାଚରେ ତିଆରି। ଶିବୁ ଭାଇ, ଏ ଭାଙ୍ଗିବାର ସମ୍ଭାବନା ଅଛି ନା ନାଇଁ?
କେଜାଣି କେତେ ଯଦି ଭାଙ୍ଗିବ ଭାଙ୍ଗିବ।
ଏଇଠୁ ପୁରା ପରିଷ୍କାର ଜଣା ପଡୁଛି ପାଣିଟା ତଳେ ଯୋଉ ଦେଖାଯାଉଛି ଗ୍ଲାସରୁ। ଏଠି କ୍ଲିନ୍ ଅଛି ନା, ପୁରା ଦେଖାଯାଉଛି।
ଡର ବି ଲାଗୁଛି।
ଡର ବି ଭାଙ୍ଗିଯିବ, ହଁ।
ଗ୍ଲାସ ଭାଙ୍ଗିଯିବ। ସଫା।
ଗ୍ଲାସ ଭାଙ୍ଗିଯିବ ଯଦି ଗଲା ତଳକୁ ଡାଇରେକ୍ଟ। ଏ ସବୁ ଯେତକ ଆଇଛନ୍ତି ଗୋଟାଏ, କେବଳ ଇଏ ଦିଟା। ଚାଲ ଆଉ ଉପରକୁ ଯାଇକି ଦେଖିବା କେମିତି କଣ ଭିଉଟା ଆସୁଛି। ବର୍ତ୍ତମାନ ଆମେ ଯାଉଛୁ ଷ୍ଟାଚୁ ଅଫ ୱିଜଡମକୁ, ଭିତରେ ପଶିକି ଚାଲିଲୁ।
10:48 ହେଇଛି।
10:48 ହେଇଛି। ଯାଉଛୁ ଭିତରେ ବସି ବସିକା, ପୁରା ଅନ୍ଧାର।
ଦେଖିକି ଏ ତ ସେ ଯୋଉ ଆମର ଆସିଥିଲୁ କୋଉଠିକି ନା, ଆମେ ଟିକେଟ କରିକି ସେ ଏପର୍ଯ୍ୟନ୍ତ ବୁଲା ସରିନି। ସେଟା ଗୋଟେ ପ୍ଲେସ୍ ଥିଲା, ଏଇଟା ଆଉ ଗୋଟେ ପ୍ଲେସ୍।
ଆଉ ଗୋଟେ ପ୍ଲେସ୍।
ଚାଲନ୍ତୁ ଯିବା, ବୁଲିବା, ଆଉ କଣ, ଏଇ ତ ମଜା ଆଉ।
ସେଟା ବିବେକାନନ୍ଦ ଷ୍ଟାଚୁ ଥିଲା, ଏଇଟା ଗୋଟେ ବିବେକାନନ୍ଦଙ୍କର ମତେ ଲାଗୁଛି ୱିଜଡମଟା।
ଏଟା ତିରୁପତି। ବଢିଆ ପବନ ଆସୁଛି କିନ୍ତୁ।
ତା ଭିତରଟା ଏମିତି କିଛି ଅଛି, ପୁରା ପଥରରେ ବନା ହେଇଛି।
ଏବେ ଆସିକି ଆମେ ଉପରେ ପୁରା ପହଞ୍ଚିଗଲୁ, ଷ୍ଟାଚୁ ଉପରେ।
Warmly welcomes everyone. Tourists shall take A4 size photos for only rupees 150.
ବର୍ତ୍ତମାନ ପୁରା ଉପରେ ଟପ୍ ଭ୍ୟୁରେ ପୁରା ନା ଷ୍ଟାଚୁଟା ପୁରା ବହୁତ ବଡ ଷ୍ଟାଚୁଟା।
King of wisdom.
Queen of East. ଆମର ତ ବୁଲାବୁଲି ପୁରା ସଇଲାଣି, ପୁରା ଖରା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି।
ଖରା ହେଲାଣି, ଯାଉଛୁ ଏବେ।
ଆଉ ପୁରା ଲୋକ ଗହଳି ଆଉ ଉପରେ।
ଯାଉଛୁ, ବିଚରେ ଯିବୁ ଏବେ ଯାଇକି। ଆମର କୋଉଥିରେ କହିଲେ ବୋଟରେ ଯିବୁ। ବୋଟରେ ଗଲା ପରେ ଯାଇକି ଆଉ ଗୋଟେ ନେକ୍ସଟ ପ୍ଲେସକୁ।
ବୋଟରେ ଯାଇ, ହଁ। ନେକ୍ସଟ ପ୍ଲେସ୍ ଖିଆପିଆ କରିକି ହୋଟେଲରୁ ଯାଇକି ନେକ୍ସଟ ପ୍ଲେସ୍କୁ ଯିବୁ ବୁଲିବା ପାଇଁ। ଆଉ ଠିକ ଅଛି, ଚାଲ। ଉପରୁ ପଳେଇ ଆସିଲୁ। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଗୋଟେ କେତେଟା ନିୟମ ଅଛି।
ଏଠି କିଛିଟା ତାଙ୍କ ରୁଲ ଲେଖା ହେଇଛି ପୁରା 150 ନା କେତେଟା, ସବୁ ତ ପଢିବାକୁ ଟାଇମ୍ ନାହିଁ।
ହଁ।
ତଥାପି କିଛିଟା ଅଛି, ଆପଣ ଦେଖିଦିଅନ୍ତୁ ଖାଲି ଭିଡ଼ିଓରେ ତ କେମିତି କଣ ଲେଖା ହେଇଛି ସବୁ।
ହଁ। ଏସବୁ ରୁଲ ମାନିବାକୁ ଅଛି ଆଉ ଭିତରକୁ ଆସିବାକୁ ହେଲେ। ଆଉ
ଟାଇମ୍ ନାହିଁ ଆମ ପାଖରେ, ଆମର 10ଟାରେ ଆମର ଟ୍ରେନ୍ ଅଛି, ଆ ପର ଟ୍ରେନ୍।
ଇଏ ବି ଆମେ ଲାଙ୍ଗୁଏଜ ବୁଝିପାରିବାନି, ତାମିଲରେ ଲେଖା ହେଇଛି ପୁରା ସବୁ କିଛି। ଏଠି ହିନ୍ଦୀ ୟୁଜ୍ ହିଁ ହେଇନି, ତାମିଲ ପୁରା ଫୁଲ୍ ଅଫ୍ ତାମିଲ। ଠିକ ଅଛି, ଚାଲ ଯିବା ହୋଟେଲ। ହୋଟେଲରୁ ନେକ୍ସଟ ଡେଷ୍ଟିନେସନ କୁଆଡ଼େ ଅଛି ବୁଲିବା। ଆଉ ସାରେ ବଞ୍ଚିବା ପାଇଁ ଗୋଟେ ବନେଇଛନ୍ତି ଟିଣରେ, ବଢିଆ। ବର୍ତ୍ତମାନ ଆମ ବୋଟରେ ଆସିକି ଆମେ ବସି ପଇଲୁ। ବୋଟ ବର୍ତ୍ତମାନ ରିଟର୍ନ କରୁଛି। ବୋଟ ରିଟର୍ନ କରିବ, ସେଠିକି ଯିବ। ସେଠିରୁ ଆମେ ଆମ ହୋଟେଲକୁ ଯିବୁ। ଆଉ ବୋଟରେ ତ କେବେ ବସିନଥିବୁ, ବୋଟରେ ବସିକି ଫାର୍ଷ୍ଟ ଟାଇମ୍ କେମିତି ଲାଗିଲା ତତେ?
ଫାର୍ଷ୍ଟ ଟାଇମ୍ ବସୁଛୁ ଜ୍ଞାନ।
ବୋଟରେ ମୋର ଫାର୍ଷ୍ଟ ଟାଇମ୍ ନାହିଁ, ବହୁତ ଇଏ ଛୋଟ ଛୋଟ ପିଲା ଗୁରା, ମୁଁ
କେବେ ତ ବସିନୁ।
ତୁ
ଆଗରୁ ବୁଲିଛି ବହୁତ ଆଗରୁ,
ବୋଟରେ କେବେ ବସିନୁ, ସମସ୍ତେ କହୁଛନ୍ତି
ତୁ ତ ଜୀବନରେ
ବହୁତ ଆଗରୁ।
ଏଠି।
ଠିକ ଅଛି, ଫାଷ୍ଟ
ତମେ ମାନେ ମୋର ରିବେଲ ଜ୍ଞାନ ଆଇଡି, ଫେସବୁକ୍ ଆଇଡି, ରିବେଲ ଜ୍ଞାନ ଇନଷ୍ଟାଗ୍ରାମ ଆଇଡି ଯାଇକି ଦେଖିଦେବେ।
ଇଏ କେବଳ ଡଙ୍ଗା ଦେଖିଛି କେବେ। ଆଉ ହଁ, ଗୋଟେ କଥା କହୁଛି, ଆଗ ମତେ ଦେ ଇଆଡେ ଫୋନ ଦେ।
କରେ। ହଁ।
ଇଏ କେବଳ ଗୋଟେ ଡଙ୍ଗା ଦେଖିଛି ଯୋଉଟା ତାଙ୍କ ଗାଁରେ ପାଣି ପଶିଗଲେ ଘରେ ଘରେ ପଶିଯାଏ, ସେଇ ଡଙ୍ଗାରେ ଭାସିକି ଆସେ ସ୍କୁଲ ପାଠ ପଢିବାକୁ ସେଇ ଡଙ୍ଗା କେବଳ।
ଏ ପ୍ରବଳ ମିଛ କଥା କହୁଛି। ଏକ୍ସାମ୍ପଲ ମୋ ଆଇଡି ଅଛି, ଦେଖିଦିଅନ୍ତୁ ଆପଣ ଯାଇକି, ହେଲା ଓକେ।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଆମେ ଚାଲି ଚାଲି ପୁରା ହାଲିଆ ହେଇଗଲୁଣି, ସେଥିପାଇଁ ସଇଁଆର ଜ୍ଞାନର କଣ ଆଣିଛନ୍ତି ୱାଟର ମେଲନ।
ठीक दे।
ୱାଟର ମେଲନ।
मुझे पाइनएप्पल चाहिए,
मेरे को चाहिए।
फेवरेट है मेरा।
ଏବେ ବୁଲିକି ଆସିଲୁ ହୁରି, ହୋଟେଲ ଯାଇଥାନ୍ତୁ। ପ୍ଲାନ୍ ହେଲା କି ଲଞ୍ଚଟା କରିଦେଇକି ହୋଟେଲ ପଳେଇବା। ବର୍ତ୍ତମାନ ସମସ୍ତେ ଅର୍ଡର ଦେଇ ଦେଇଛନ୍ତି, ୱେଟିଂରେ ବସିଛନ୍ତି ଖାଇବା ପାଇଁ।
ମୋ ଟୋପିଟା ଭଲ ହେଇଛି ତ ଦେଖିକି କହିଲ। କାଉବୟ।
ମୁଁ ବର୍ତ୍ତମାନ ବିରିୟାନୀ କରିଥିଲି, ମୋର ଆସିଯାଇଛି ବିରିୟାନୀ। ସିଏ ସାଉଥ ଇଣ୍ଡିଆନ ୟାର ସଇଁଆର ଜ୍ଞାନର ଖାଉଛନ୍ତି। ଶିବ ଭାଇ ଭେଜ ବିରିୟାନୀ କରିଛନ୍ତି, ଏପର୍ଯ୍ୟନ୍ତ ଆସିନି, ୱେଟିଂରେ ଅଛନ୍ତି। ଆଉ ଚାଲ ଖାଇବା। ଖାଇବାର ସମ୍ଭାଳ ଦି ଜଣ ଯାକ ଦଉନାହାନ୍ତି, ଭିଡ଼ି ଚାଲିଛନ୍ତି।
କାଲିଠୁ ଖାଇନୁ?
କାଲି ରାତିରେ କଣ ଖାଉଥିଲୁ?
ଜଷ୍ଟ।
ହଉ, ଖାଇ ଚାଲ। ଏବେ ଖିଆ ପିଆ ସମସ୍ତଙ୍କର ସରିଗଲାଣି। ପେପ୍ସି ଟିକେ ପିଆ ହେଲା, ସେ ଟିକେ ଗୋଲି ସୋଡା ପିଇଲେ। ପେମେଣ୍ଟ କରିକି ଖାଲି ଯିବା ହୋଟେଲ। ଆଉ
ପୁରା ଟାୟାର୍ଡ ଲାଗିଲାଣି, ଟାୟାର୍ଡ ଲାଗିଲାଣି ପୁରା, ଯିବା ଶୋଇବା।
ଠିକ ଅଛି, ଚାଲ ଯିବା ହୋଟେଲ। ଆଉ ହୋଟେଲ ପରେ କଣ କୁଆଡ଼େ ପ୍ଲାନିଂ ଅଛି ଦେଖିବା। ଆଉ ଏବେ ଆମେ ଖାଇକି ଆସିକି ପହଞ୍ଚିଗଲୁ ହୋଟେଲରେ। ଆମର 3ଟା ଆସିକି ପ୍ଲାନିଂ ଅଛି ଯିବା ପାଇଁ, ବୁଲିବା ପାଇଁ କିଛିଟା ଜାଗା। ଆମର ଯୋଉ ଟ୍ରାଭେଲ ଆଣ୍ଡ ଟୁର୍ ବୁକ୍ କରିଛୁ, दूसरा जगह नहीं, दो तीन जगह है तो घूमेंगे। ଆଉ କିଛି କଣ ପ୍ଲାନିଂ ଅଛି କିଛି ଭାଇ କୁହ।
ଏବେ ଆମେ ବିବେକାନନ୍ଦ ରକ୍ ମେମୋରିଆଲ ବୁଲିକି ଆସିଲୁ।
चल ମାଲପି।
ଆସୁ ଆସୁ ବାଟରେ ବର୍ଷା ହେଲା।
ହଁ।
ଭଗବାନଙ୍କ ଦୟାରୁ ଆମେ ବର୍ଷା ହେବା ପୂର୍ବରୁ ହୋଟେଲରେ ପହଞ୍ଚି ଯାଇଥିଲୁ। ସେଠି ଭଲ ଗୋଟେ ଲଞ୍ଚ ଆଜି ପୁରା ଭଲ ହେଲା, ମନ ଶାନ୍ତିରେ ବି ଲଞ୍ଚ କଲୁ। ଆମର 2ଟା ସାଉଥ ଇଣ୍ଡିଆନ ଥାଳି ଆଣିଲୁ, ଆମର 2ଟା ଭେଜ୍ ବିରିୟାନୀ ଆଉ ଗୋଟେ ଚିକେନ ବିରିୟାନୀ ବବୁଲ ଖାଇଲା। ସେଠି ଖାଇସାରିକି ଆସିକି ଆମେ ଆସିଲୁ ବର୍ତ୍ତମାନ ଆମ ରୁମକୁ। ଯିଏ ଆମର ଟ୍ରାଭେଲ୍ସରେ ଯିଏ ଅଛି, ଆମକୁ କହିଲା ଯେ ତମେ ରୁମରେ ରେଷ୍ଟ କର, ଆମେ 3ଟା ବେଳକୁ କଲ୍ କରିବୁ, ପଳେଇ ଆସିବ ଲଗେଜ ଜାଗା ଧରିକି। ବର୍ତ୍ତମାନ ଆମର ପ୍ଲାନ୍ ହେଉଛି ନେକ୍ସଟ, ଆମେ ଲଗେଜ ବର୍ତ୍ତମାନ ପ୍ୟାକ୍ କରୁଛୁ। ପ୍ୟାକ୍ କରିକି ଟିକେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ସେମାନେ କଲ୍ କଲେ ଲଗେଜ ଗାଡ଼ିରେ ଲୋଡ଼ିଂ କରିକି ଚାରିଆଡ଼େ ବୁଲିବୁ। ଯେତିକିଟା ଜାଗା ଅଛି ସେମାନେ କହିଥିଲେ ବୁଲିବାକୁ, ସେଇଟା ବୁଲେଇବେ, ତାପରେ ନେଇକି ସେ ଆମକୁ ଷ୍ଟେସନରେ ଡ୍ରପ୍ କରିବେ।
ଆମର ଟ୍ରେନ୍ କେତେଟାରେ ଅଛି?
ଟ୍ରେନ୍ 10ଟା 15ରେ ଅଛି ରାତିରେ।
10ଟା 15ରେ ଅଛି। ଯାଇକି ଆମେ ଡାଇରେକ୍ଟ ପହଞ୍ଚିବା ଏଠି।
ଆମେ ଡାଇରେକ୍ଟ ଯିବୁ ମଦୁରାଇ।
ମଦୁରାଇ।
ମଦୁରାଇରେ ଓହ୍ଲେଇବୁ, ଓହ୍ଲେଇକି ସେଠି ମୀନାକ୍ଷୀ ଟେମ୍ପଲ ଦର୍ଶନ କରିବୁ। ଆପଣ
ଠିକ ଅଛି, ଆପଣ ଦେଖିବାକୁ।